ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନିଦ ଭାଙ୍ଗିଗଲା। ଦେଖିବା ମୋ ସ୍ତ୍ରୀ କୁଆଡ଼େ ଗଲା? ଆରେ, ପଳେଇଲା କି କୁଆଡ଼େ? ଆରେ ହେ, ଆରେ କୁଆଡ଼େ ଗଲା?
ମୋ ସ୍ତ୍ରୀ କୁଆ ପଳେଇଲା, କୁଆ ପଳେଇଲା ମୋ ସ୍ତ୍ରୀ, ମୋ ସ୍ତ୍ରୀ କୁଆ ପଳେଇଲା। ଏଇଠି ଲଉଛି।
ବହୁତ ଦିନ ପରେ ମୋତେ ଆଜି ଚା ପିଇବାକୁ ଇଚ୍ଛା ହେଉଛି। ଚା ମାନେ ଏମିତି ସେମିତି ଚା ନୁହଁ। ମୋତେ ଅମୁଲ ଚା ଜମାରୁ ପସନ୍ଦ ନୁହଁ, ମୋତେ କ୍ଷୀର ଚା ଜମାରୁ ପସନ୍ଦ ନୁହଁ, ଆଉ ମୋତେ ବହୁତ ପସନ୍ଦ ନାଲି ଚା, ଯେଉଁଟାକୁ ଫୁଟା ପାଣି ମଧ୍ୟ କହନ୍ତି, ଯେଉଁଥିରେ ଶରୀର ନିରୋଗ ରହେ, କାରଣ ଅମୁଲ ଖାଇଲେ ମୋର କଫ ହୁଏ। ଫିଜା, ଟିକେ ଚା କରିଦେଲୁ। ଏଇଟା ଚା, ଏ ହେଉଛି ଫୁଟା ପାଣି। ଏଥିରେ ପଡ଼ିଛି ଅଦା, ଗୋଲମରିଚ, ଆଉ ପଡ଼ିଛି, ଆଉ କ'ଣ ପଡ଼ିଛି? ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ଆଉ କ'ଣ ପଡ଼ିଛି? ତେଜପତ୍ର ପଡ଼ିଛି, ଆଉ ଶୁଣ୍ଠି ପଡ଼ିଛି, ଆଉ ଚିନି ପଡ଼ିଛି, ଆଉ ପାଣି ପଡ଼ିଛି, ଆଉ ଚାପତି ପଡ଼ିଛି, ଆଉ ଲୁଣ ଟିକେ ପଡ଼ିଛି। ଏବେ ବନିଯାଇଛି ଗୋଟେ କଳା ଚା। ୟାକୁ ମୁଁ ପିଉଛି। ୟାକୁ ପିଇଲେ ଜ୍ୱର ଭଲ ହେବ, ଥଣ୍ଡା ଭଲ ହେବ, କଫ ଯଦି ହେଉଥିବ ସେ ବି ଭଲ ହେଇଯିବ, ଖସିଯିବ, ଖାସ ହେବନି। ଆପଣମାନେ ୟାକୁ ପିଅନ୍ତୁ। ହେଲା, ମୁଁ ପିଇ ସାରିକି ଭିଡ଼ିଓ କରିବି।